ଅଲ ଇଣ୍ଡିଆ ଫୁଟବଲ ଟୁର୍ଣ୍ଣାମେଣ୍ଟ ପାଇଁ ଟିମ୍ ଚୟନ। ସୋନପୁର ରାମଧୁନ କ୍ଲବ ଦ୍ୱାରା ଆୟୋଜିତ ହେବାକୁ ଥିବା 15ତମ ଅଲ ଇଣ୍ଡିଆ ଫୁଟବଲ ଟୁର୍ଣ୍ଣାମେଣ୍ଟ ପାଇଁ ଆଜି ଜିଲ୍ଲା କ୍ରୀଡ଼ା ସଂଘ ଅଫିସ ଗାନ୍ଧୀ ଷ୍ଟାଡିୟମଠାରେ ଫ୍ରାଞ୍ଚାଇଜି ପ୍ରାୟୋଜକମାନଙ୍କୁ ଲଟେରୀ ମାଧ୍ୟମରେ ଟିମ୍ ଡିଷ୍ଟ୍ରିବ୍ୟୁସନ କରାଯାଇଥିଲା। ସଭା ଓ ଲଟେରୀ କାର୍ଯ୍ୟକ୍ରମକୁ ରାମଧୁନ କ୍ଲବର ଉପଦେଷ୍ଟା ତଥା କ୍ରୀଡ଼ା ସଂଘ ଉପସଭାପତି ଚିତ୍ତରଞ୍ଜନ ତରାସିଆ ପରିଚାଳନା କରିଥିବା ବେଳେ କ୍ଲବର ସମ୍ପାଦକ ପୀୟୁଷ ପଣ୍ଡା ପ୍ରାୟୋଜକଙ୍କୁ ପରିଚୟ ପ୍ରଦାନ କରି ସ୍ୱାଗତ ରଖିଥିଲେ। ଲଟେରୀ ମାଧ୍ୟମରେ ସୋନପୁରର ଅର୍ଜୁନ ରିସୋର୍ଟ ସଂସ୍ଥାର ପ୍ରୋପାଇଟର ଗୌତମ ସାହୁ କିଶୋର କ୍ଲବ ଭୁବନେଶ୍ୱରକୁ ଚୟନ କରିଥିବା ବେଳେ ସଂସ୍କାର ଏଗ୍ରୋ ସଂସ୍ଥା ପ୍ରୋପାଇଟର ଲୋକନାଥ ରଥ ବରଗଡ଼ ୟୁନାଇଟେଡ୍ ସ୍ପୋର୍ଟସ କ୍ଲବକୁ ଚୟନ କରିଛନ୍ତି। ସୋନପୁର ନାଇସେଟ୍ ସଂସ୍ଥା ପ୍ରୋପାଇଟର ରମଣ ପ୍ରଧାନ ଭୁବନେଶ୍ୱର ଜଗା ୟୁନାଇଟେଡ୍କୁ ଚୟନ କରିଥିବା ବେଳେ ମା ବଗଳା ଜୁଏଲର ପ୍ରୋପାଇଟର ରୂପେଶ ଅଗ୍ରୱାଲା କଲିକତା ବେଲଘରିଆ ଆଥଲେଟିକ୍ କ୍ଲବକୁ ଚୟନ କରିଛନ୍ତି। ସୋନପୁର ଯତୀନ ଫାଇଟର୍ସ ପ୍ରୋପାଇଟର ହରିହର ପଟ୍ଟନାୟକ ରିଭର୍ସ କ୍ଲବ କଟକକୁ ଚୟନ କରିଥିବା ବେଳେ ମହାନଦୀ ଧାରା ଶିକ୍ଷାନୁଷ୍ଠାନର ପ୍ରୋପାଇଟର ପ୍ଲାବନ ମହାପାତ୍ର ପିୱାସି ସୁନାବେଡ଼ା ଦଳକୁ ଚୟନ କରିଥିଲା। ହୋତା ମୋଟର୍ସ ପ୍ରୋପାଇଟର ଯୋଗେନ୍ଦ୍ର ହୋତା ବିହାର ମା କାମାକ୍ଷା କ୍ଲବ ବକ୍ସର୍ସ କ୍ଲବକୁ ଚୟନ କରିଥିବା ବେଳେ ସୋନପୁର ଆଲଫା ଏଜୁକେସନ ସଂସ୍ଥା ସୋନପୁର ରାମଧୁନ କ୍ଲବକୁ ଚୟନ କରି ଏ ଟୁର୍ଣ୍ଣାମେଣ୍ଟର ପ୍ରୟାସକୁ ପ୍ରଶଂସା କରିଥିଲେ। ଏହାକୁ ସଫଳ କରିବାକୁ ସମସ୍ତ ସହଯୋଗ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। କୋଷାଧ୍ୟକ୍ଷ ବିକାଶ ପଣ୍ଡା କ୍ଲବ ଓ ଟୁର୍ଣ୍ଣାମେଣ୍ଟର ଆଭିମୁଖ୍ୟ ଉପରେ ବିସ୍ତାର ଭାବରେ ବୁଝାଇଥିବା ବେଳେ କ୍ଲବର ମିଡିଆ କୋଅର୍ଡିନେଟର ମନୋରଞ୍ଜନ ତ୍ରିପାଠୀ ଧନ୍ୟବାଦ ଅର୍ପଣ କରିଥିଲେ। କ୍ରୀଡ଼ାବିତ୍ ପୁରୁଷୋତ୍ତମ ପାଣିଗ୍ରାହୀ, ସତ୍ୟନାରାୟଣ ରାଓ, କୃଷ୍ଣଚନ୍ଦ୍ର ବାଗ, ଆଦିତ୍ୟ ଦାନୀ, ଦିଲୀପ ଗୁରୁ, ବଳରାମ ପଟ୍ଟନାୟକ, କମଳା ସାହୁ, କଲିମ ମହମ୍ମଦ, କ୍ଲବ ସଭାପତି ରଞ୍ଜୁ ସାହୁ, ବୁବୁନ ନାୟକ, ସୁରଜ ସାହୁ, ସୁମନ ସାହୁ, ରବି ଦେହୁରୀ ପ୍ରମୁଖ ସମସ୍ତ ସଦସ୍ୟ ସହଯୋଗ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲାର ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।